ଶିଶୁ ଦୁଷ୍କର୍ମକାରୀଙ୍କୁ ହୋଇପାରେ ମୃତ୍ୟୁଦଣ୍ଡ ଭଳି କଠୋର ବ୍ୟବସ୍ଥା। ଏଥିପାଇଁ କେନ୍ଦ୍ର ସରକାର ପୋକ୍ସୋ ଆଇନରେ ସଂଶୋଧନ ଆଣିବା ସହିତ ଅଧ୍ୟାଦେଶ ଆଣିପାରନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ଦିନକୁ ଦିନ ଦେଶରେ ବଢୁଥିବା ଦୁଷ୍କର୍ମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏପରିକି ବ୍ରିଟେନ ଗସ୍ତ ବେଳେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଦୁଷ୍କର୍ମ ମାମଲା ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ବିଶେଷ କରି ଜାମ୍ମୁ କାଶ୍ମୀରର କଠୁଆ ଗଣଦୁଷ୍କର୍ମ ଓ ଉତ୍ତରପ୍ରଦେଶର ଉନ୍ନାଓ ଗଣଦୁଷ୍କର୍ମ ଘଟଣା ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଦଣ୍ଡବିଧାନ ପାଇଁ ଦାବି ହେଉଛି। Protection of Children from Sexual Offences ବା ପୋକ୍ସୋ ଆକ୍ଟରେ ସଂଶୋଧନ ପାଇଁ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫରୁ ଆସିଥିବା ଏକ ପ୍ରସ୍ତାବକୁ ଆଇନ ମନ୍ତ୍ରଣାଳୟର ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଭଳି ଅପରାଧରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ନେଇ ଅଧ୍ୟାଦେଶ ଆଣିବାକୁ ସରକାର ଯୋଜନା କରିଛନ୍ତି। ଏବେ ଆସନ୍ତୁ ଶୁଣିବା ଏନେଇ ବିଭିନ୍ନ ରାଜନୈତିକ ଦଳର କ'ଣ ରହିଛି ପ୍ରତିକ୍ରିୟା।
ମୋ ମତ ହେଉଛି କି ଯେଉଁମାନେ ବି ଏ ପ୍ରକାର ଘଟଣା ଘଟଉଛନ୍ତି, ତାଙ୍କୁ ଡେଥ୍ ପେନାଲ୍ଟି ହିଁ, ତାଙ୍କୁ ସାବଳ କରିବା ପାଇଁ death penalty is the right. ଦୋଷୀଙ୍କୁ ଦଣ୍ଡ ଦେବା ଦରକାର, ଆଉ ସେଇଟା ଦଣ୍ଡ ଦିଆ କରାଇବାର ଦାୟିତ୍ୱ ସରକାରଙ୍କ।
ଯେପରି ଭାବରେ ଆଜି ସାରା ଭାରତ ଦେଶରେ ନାବାଳିକାମାନଙ୍କୁ ଦୁଷ୍କର୍ମ କରାଯାଉଛି, ନାବାଳିକାମାନଙ୍କୁ ଯେଉଁମାନେ ଦୁଷ୍କର୍ମ କରିବେ ତାଙ୍କୁ ଫାଶୀ ହେବା ଆବଶ୍ୟକତା ରହିଛି। ତାକୁ ଆଇନ ତିଆରି କରିବା ଦରକାର ଏବଂ ସୁପ୍ରିମକୋର୍ଟ ବି ତା ଉପରେ ନିଶ୍ଚୟ ରୁଲିଂ ଅର୍ଡର କରିବା ଦରକାର ଯେ ନାବାଳିକାମାନଙ୍କୁ ଫାଶୀର ଆବଶ୍ୟକତା ରହିଛି।
ଯେଉଁ ଅଧ୍ୟାଦେଶ ବର୍ତ୍ତମାନ କେନ୍ଦ୍ର ସରକାର ଆଣିବାକୁ ଯାଉଛି, ସେ ଅଧ୍ୟାଦେଶ ସମ୍ପର୍କରେ ଆମର ମଧ୍ୟ ମତ ସମାନ ଯେ ଏ ବହୁ ପୂର୍ବରୁ ହେବାର ଥିଲା ଏବଂ ଏହାକୁ ବିଳମ୍ବ କରାଯାଇଛି। ଯଥାଶୀଘ୍ର ଅଧ୍ୟାଦେଶ ଆଣି ଯେଉଁମାନେ ଏଭଳି କୁକାର୍ଯ୍ୟ କରୁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ସେ ଆହୁରି ଦୃଢ଼ ଦଣ୍ଡ କିଛି ତାକୁ ଦିଆଯିବା ଉଚିତ।
ତୈଳଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ସହିତ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ସେହିପରି ନୟାଗଡ଼ ଦଶପଲ୍ଲା ଅନ୍ତର୍ଗତ ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପାଟିତୁଣ୍ଡ କରିଥିଲେ ବିଜେପି ସଦସ୍ୟ। ଉଭୟ ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପିର ହୋହାଲ୍ଲା ଯୋଗୁଁ ଗୃହକୁ 11:30 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ପରେ ଶୂନ୍ୟକାଳରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି।
ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲ ଡିଜେଲ ଦାମ ବହୁତ ବୃଦ୍ଧି ପାଇଥିଲେ ମଧ୍ୟ ଆଜି ପେଟ୍ରୋଲ ଆଉ ଡିଜେଲ ଦାମ ଯାହା ଅଛି ତାଠୁ ଯଥେଷ୍ଟ କମ୍ ଥିଲା ୟୁପିଏ ସରକାର ଅମଳରେ। ଡିଜେଲ ଦାମ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହୋଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ।
ଥାନା ଭିତରେ ଯେଉଁ ପ୍ରକାର ଭାବେ ତାକୁ ଡିଜେଲ, ପେଟ୍ରୋଲ, କିରୋସିନି ଦେଇକିରା ପୋଡ଼ିଛନ୍ତି, ତାକୁ ରେଫର କରାଗଲା SCB medical କଲେଜକୁ। ଗତକାଲି ତାର ମୃତ୍ୟୁ ହେଇଯାଇଛି। ଏଠିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଏ ରାଜ୍ୟରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ହୋମ୍ ଡିପାର୍ଟମେଣ୍ଟ ହେଉଛି ତାଙ୍କର, ସେ ଏହାର ବିବୃତ୍ତି ରଖନ୍ତୁ।
ମୁଖ୍ୟ ହେଉଛି ଏକ୍ସାଇଜ୍ ଡ୍ୟୁଟି, ସେସ୍ ଭାରତ ସରକାର ବିଭିନ୍ନ ଏରିଆରେ ଟଙ୍କା ନେଉଛନ୍ତି ଏବଂ କମ୍ପାନୀମାନେ ତାଙ୍କର ଲଗାମ ଛଡ଼ା ହେଇଛି। ଯେହେତୁ ତାଙ୍କୁ ମୁକ୍ତ ଏବଂ ଅବାଧରେ ଦର ଧାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ସରକାରଙ୍କ କୌଣସି ନିୟନ୍ତ୍ରଣ ନାହିଁ କେନ୍ଦ୍ର ସରକାରଙ୍କ, ସେଇଥିପାଇଁ ହେଉଛି। ଏବଂ ଆମ ରାଜ୍ୟରେ ଅନ୍ୟମାନଙ୍କ ତୁଳନାରେ ଭ୍ୟାଟ୍ ମଧ୍ୟ ବହୁତ କମ୍ ହେଉଛି। ଆଉ GST ସମ୍ପର୍କରେ କ'ଣ ହେବ ନ ହେବ ସେ ତ ସର୍ବଭାରତୀୟ ସ୍ତରରେ ଇଏ କରିବେ, ନିଷ୍ପତ୍ତି କରିବେ। ସେ ନିଷ୍ପତ୍ତି ରାଜ୍ୟ ନିଷ୍ପତ୍ତି କରେ ନା, GST council ନିଷ୍ପତ୍ତି କରିବେ।
ନୟାଗଡ଼ ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଦଶପଲ୍ଲା ଥାନାରେ ଅଭିଯୋଗ ଅନୁଯାୟୀ କୌଣସି ମାମଲାକୁ ନେଇ ଗତ 13 ତାରିଖରେ ଦଶପଲ୍ଲାର ସିମିଲି ସାହିର କାଳିଆ କାଠୁଆକୁ ତାର ଘରୁ ଉଠାଇ ଆଣିଥିଲା ମଧ୍ୟଖଣ୍ଡ ଫାଣ୍ଡି ପୋଲିସ। ଗତ 17 ତାରିଖରେ ଫାଣ୍ଡିରେ ଅଭିଯୁକ୍ତ କାଳିଆ କିରୋସିନି ନିଆଁରେ ପୋଡ଼ି ହୋଇଯାଇଥିବା ଦେଖିବାକୁ ମିଳିଥିଲା। କାଳିଆକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ କାଳିଆର ମୃତ୍ୟୁ ହୋଇଛି। ଏପଟେ କାଳିଆକୁ ପୋଲିସ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଘଟଣାକୁ ଖଣ୍ଡନ କରିଛି ପୋଲିସ।
ମୁହଁରେ ବାନ୍ଧି, ମୁହଁରେ ଲୁଗା ବାନ୍ଧି ଆଣିଲେ ମଧ୍ୟଖଣ୍ଡ ଫାଣ୍ଡିକି। ମଧ୍ୟଖଣ୍ଡ ଫାଣ୍ଡିକି ଆଣିକି 3 ଦିନ କାଳ ମାଡ଼ ଦେଇ ତାଲା ପକେଇ ରଖିଲେ। 15 ତାରିଖ ଦିନ 4 ଘଣ୍ଟିକା ସମୟରେ ପେଟ୍ରୋଲ ଢାଳି ନିଆଁ ଚେଙ୍ଗି ଢାଳିଲେ। ଯେତେବେଳେ ହୁତୁ ହୁତୁ ହେଇକି ଜଳିଲେ, ପାଣି ବାଲ୍ଟିଟେ ଛାଟିଦେଲେ। ଛାଟି ଦବାରେ ସେ ହୋସରେ ନାହାନ୍ତି। ତାପରେ ଯାଇକି ଆମ୍ବୁଲାନ୍ସ ଆଣିଛନ୍ତି SP hospital, ବଡ଼ ମେଡ଼ିକାଲ।
ଅଭିଯୋଗ ବୋଲେ ତା ତ ତାକୁ ପୋଲିସ ବାଲା ଯାଇକି ତା ଘରୁ ଧରିକି ପଳେଇ ଆସିଲେ। ତାର ୱାରେଣ୍ଟ ଥିଲା। 7ଟା ରାତିକି ଯାଇକି 7 8 ଜଣ ଖଣ୍ଡେ ଯାଇଥିଲେ, ଆଣିକି ତାକୁ ନୟାଗଡ଼ ଧରିକି ପଳେଇ ଆଇଲେ ଗୋଟେ ଆମ୍ବ ତୋଟାକୁ। ତାକୁ ପ୍ରବଳ ମାଡ଼ ଦେଇକି ପଚାରିଲେ, ବୋଲେ ତୁ ଏଇଟା ମର୍ଡ଼ର କରିଛୁ କି ନା? ସେ କେବେ ତୁମେ ବାଡ଼େଇକି ମାରିଦେଲେ ହେଲେ ମୁଁ ଏଇଟା ଯାଇନି ନା, ଏମିତି କହିକି ତାକୁ ବାଡ଼ା ବାଡ଼ି କଲେ। ସେ ଜମା କିଛି କହିବନି, ମୁଁ ତ ମାରିନି କି ମୁଁ ଏ ଭିତରେ ଯାଇନି, ମୁଁ ଏ କେସ୍ରେ ନାହିଁ। ଆଉ ସେଇଠୁ ତାକୁ ଧରିକି ପଳେଇଲେ ମଧ୍ୟ ଖଣ୍ଡ ଫାନ୍ଦିକି, ମଧ୍ୟ ଖଣ୍ଡ ଫାନ୍ଦିକି ନେଇଗଲେ। ତାକୁ ରଖିଲେ 2 ଦିନ, ଖାଇବାକୁ ଦେଲେନି ଏଇଠି। ତା ସେଇଠୁ ପେଟ୍ରୋଲ ଢାଳିକି ତାକୁ ଦିଆସିଲି ମାରିଦେଲେ।
ତାପରେ ଆପଣ ଭାଇଙ୍କ ସହିତ।
ସେଇଟା ତ ସେ କରୁଛନ୍ତି, କିନ୍ତୁ ତା ସତ ନୁହଁ। ସେ କାଳିଆ କାଠୁଆ ଗୋଟେ ପଞ୍ଚାୟତ ଅଫିସର ଯେଉଁ ଭତ୍ତା ବଣ୍ଟା ହେଲା ବେଳେ ଯେଉଁ ଡକାୟତ ହେଇଥିଲା, ତାର ମାଷ୍ଟର ମାଇଣ୍ଡ। ତା ବାଦେ ବି ଆଉ ଗୋଟେ ମା ଝିଅକୁ ବ୍ରୁଟାଲି ମର୍ଡ଼ର କରିକି ପାହାଡ଼ ଉପରେ ଲୁଚେଇ ରଖିଥିଲେ, ସେଇଥିର ବି ମାଷ୍ଟର ମାଇଣ୍ଡ। ତାର ଶଳା ପାଇଁ ଏଇ ଯେଉଁ ଡିସିଜ୍ର ନଣନ୍ଦକୁ ବାହା କରିବାକୁ ସେଇଟା ଥିଲା, ସେଥିରେ ସେ ଖୋଜା ଆମର ଆବଶ୍ୟକତା ଥିଲା, ତାକୁ ଖୋଜାଖୋଜି କରୁଥିଲୁ, କାବୁ କଲେ ଏବଂ ଅନ୍ୟ ମାନେ ଖସି ପଳେଇଲେ। ତାକୁ ଇମିଡ଼ିଏଟଲି ଫାଣ୍ଡିଟା ଥିଲା, ନେଇକି ତାକୁ ରଖିଥିଲେ ଏବଂ ଅନ୍ୟମାନଙ୍କୁ ସର୍ଚ୍ଚ କରିବା ଆସିବା ଭିତରେ ସେ ପୋଲିସ ଆରେଷ୍ଟ ଏଭଏଡ଼ କରିବା ପାଇଁ ଚାହିଁକି ଏଇ କାର୍ଯ୍ୟ ନିଜେ ସେ ସେଲ୍ଫ କିରୋସିନ ଢାଳିକି ଲଗେଇଥିଲା। ତାକୁ ପ୍ରପର ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରାହେଇକି କଟକ ପର୍ଯ୍ୟନ୍ତ ଅଣା ହେଇଥିଲା। ତେଣୁ ତାର ଇଏ ହେଲା।
ପୁଣି ଫେରିବା ସେହି ବଡ଼ ଖବରକୁ। ଶିଶୁ ଦୁଷ୍କର୍ମକାରୀଙ୍କୁ ଫାଶୀ। 10 ଦୁଷ୍କର୍ମ ଘଟଣାକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଶିଶୁ ବା ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ କଠୋର ଦଣ୍ଡ। ଶିଶୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ କ୍ୟାବିନେଟ୍ ନେଇଛି ନିଷ୍ପତ୍ତି। ଏନେଇ ଏକ ଅଧ୍ୟାଦେଶ ଆଣିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦିନକୁ ଦିନ ଦେଶରେ ବଢୁଥିବା ଦୁଷ୍କର୍ମ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏପରିକି ବ୍ରିଟେନ ଗସ୍ତ ବେଳେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଦୁଷ୍କର୍ମ ମାମଲା ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଶିଶୁ ଦୁଷ୍କର୍ମକାରୀଙ୍କୁ ଫାଶୀ। ଦୁଷ୍କର୍ମ ଘଟଣାକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଶିଶୁ ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ କଠୋର ଦଣ୍ଡ। ଶିଶୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏନେଇ ଏକ ଅଧ୍ୟାଦେଶ ମଧ୍ୟ ଆଣିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ନଈରେ ଗାଧୋଉଥିବା ବେଳେ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଡିଆପାରି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ବିଚିତ୍ର ସେଠୀଙ୍କ 14 ବର୍ଷର ପୁଅ ଶ୍ରୀକାନ୍ତ ସେଠୀ ହଂସୁଆ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ତାଙ୍କୁ ଝାମ୍ପି ନେଇ ନଦୀ ଗର୍ଭକୁ ଚାଲି ଯାଇଥିଲା। ତୁରନ୍ତ ଗାଁ ଲୋକେ ଏ ସମ୍ପର୍କରେ ବନ ବିଭାଗ ଓ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଏବେ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗାଧୁଆ ତୁଠରେ ବନ ବିଭାଗ ସୁରକ୍ଷା ବାଡ଼ ଦେଉନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ଆମର ରାଜନଗର ଗ୍ରାମ ପଞ୍ଚାୟତର ଦୁଇ ଜଣ ଦୁଇ ଭାଇ ଏ ହଂସୁଆ ନଦୀରେ ଗାଧୋଉଥିବା ସମୟରେ ଶ୍ରୀକାନ୍ତ ସେଠୀ ନାମକ ଏ ରାଜନଗର ଗ୍ରାମ ପଞ୍ଚାୟତର ପିଲାଟି ସେ ନିଖୋଜ ଅଛି। ତାକୁ କୁମ୍ଭୀର ନେଇଯିବାର ତାର ଭାଇ ଦେଖିଛି ବୋଲି ଖବର ପାଇଲା ପରେ ଆମର କର୍ମଚାରୀମାନେ ନଦୀ ଭିତରେ ପେଟ୍ରୋଲିଂ କରୁଛନ୍ତି। ବଡି ମିଳିଲା ପରେ ଆମେ ଆମର କାର୍ଯ୍ୟାନୁଷ୍ଠାନ।
ସାରା ଦେଶରେ ନୋଟ୍ ଅଭାବ ସମସ୍ୟା ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡି ଶାନ୍ତିପୂର୍ଣ୍ଣ ଭାବେ 2 ଘଣ୍ଟିଆ ପ୍ରତିବାଦ କରୁଛି। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଗରେ ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏଥିସହିତ ସବୁ ସବଡିଭିଜନ ଓ ବ୍ଲକରେ ଥିବା ବ୍ୟାଙ୍କଗୁଡ଼ିକ ଆଗରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ଗତକାଲି ବିଧାୟକ ସଞ୍ଜୟ ଦାସ ବର୍ମା ସୂଚନା ଦେଇଥିଲେ। ଏଟିଏମ୍ରେ ଟଙ୍କା ଅଭାବକୁ ନେଇ ଗତକାଲି ମୋଦି ସରକାରଙ୍କ ଉପରେ ବର୍ଷିଥିଲା ବିଜେଡି। ସେପଟେ ଏଟିଏମ୍ ସଙ୍କଟ ନେଇ ବିଜେଡିର ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ଏହା କେବଳ ବିଜେଡିର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ସୃଷ୍ଟି ହେଇଛି, ତାକୁ ବିରୋଧ କରିକି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ମେମୋରାଣ୍ଡମ୍ ଦିଆଯାଇଛି। ଏବଂ ଆଗାମୀ ଦିନରେ ଯଦି ଯେଉଁ ଆର୍ଥିକ ଦୁରାବସ୍ଥାକୁ ଠିକ୍ ନ କରାଯାଏ, କେନ୍ଦ୍ରର ଯେଉଁ ଅପାରଗ ସରକାର ଅଛି ତା ବିରୁଦ୍ଧରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଦେଖନ୍ତୁ, ଏଇ ଯେଉଁ ବିଜୁ ଜନତା ପ୍ରତିବାଦ କରୁଛି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକିରା ଆଜି ପ୍ରତିବାଦ କରୁଛି, ଏଥିରେ କୌଣସି ଯଥାର୍ଥତା ନାହିଁ। ଲମ୍ବା ଧାଡ଼ିର ବ୍ୟବସ୍ଥା ଆଜି ନୁହେଁ, ଯେତେବେଳେ ATM ଚାଲୁ ହେଲା ସେଇ ସମୟରୁ ଧାଡ଼ି ଲାଗୁଛନ୍ତି। ଏବେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ରୂପେ କାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଆଜି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ଆଜି ATM card ବ୍ୟବହାର କରିବା ପାଇଁ ସମସ୍ତ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଏବେ ATM ଉପରେ ନିର୍ଭର କରୁଛନ୍ତି।
ସେପଟେ ସହରାଞ୍ଚଳବାସୀଙ୍କ ହକ୍ ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଆଜି ରାଜ୍ୟର ସମସ୍ତ 113ଟି ଏନ୍ଏସି ଓ ମ୍ୟୁନିସିପାଲିଟିରେ ବିଜେପି ଜାରି କରିଛି ଲଟକା। ରାଜ୍ୟ ସରକାର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି। ଏମିତିକି ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା, ଅମୃତ ଯୋଜନାରେ କେନ୍ଦ୍ରୀୟ ଅର୍ଥ ଖର୍ଚ୍ଚ ହୋଇ ନପାରିବା, ବର୍ଜ୍ୟବସ୍ତୁ ପରିଚାଳନାରେ ବିଫଳତା, ସ୍ୱରେଜ ଓ ଡ୍ରେନେଜ ବ୍ୟବସ୍ଥା ବଢ଼ି ଭୁଷୁଡ଼ି ପଡ଼ିଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ବିଜେପିର ଲଟକା ଜାରି ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସାରା ଓଡ଼ିଶା ଲୋକଙ୍କୁ ଦେଉଛୁ ଏବଂ ଏଠି ମଧ୍ୟ ମହାନଗର ଯେଉଁ ଭୁବନେଶ୍ୱର ମହାନଗର ମଧ୍ୟ ସେ କଥା କହିବା ପାଇଁ ଚାହୁଁଛୁ ଯେ ଏଠି ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସ୍ମାର୍ଟ ସିଟି ହେଲା ପରେ ମଧ୍ୟ ବିଫଳତା ହେଇଛି ବିଜୁ ଜନତା ଦଳର ସରକାରଙ୍କର। ମୌଳିକ ସମସ୍ୟା ସମାଧାନ ହେଇପାରୁନାହିଁ, ମଶା ଉପଦ୍ରବ ଜୋରରେ ହେଉଛି, ତେଣୁ ପାନୀୟ ଜଳର ସମସ୍ୟା ଉତ୍କଟ ମଧ୍ୟ। ରାଜଧାନୀରେ ଯଦି ପାନୀୟ ଜଳର ସମସ୍ୟା ଦେଖାଦେଉଛି ଏବଂ ଯେଉଁ କଥା ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ କଥା ଘୋଷଣା କରାଯାଇଥିଲା ଯେ 2013 ମସିହାକୁ ଆଖି ଆଗରେ ରଖି 2014ରେ ସମସ୍ତ ଘରକୁ ପକ୍କା ଘର କରି ଦିଆଯିବ ଏବଂ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ, ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ।
ଲଟକା ଜାରିର ମାନେ ତ ସେମାନେ ଜାଣିନାହାନ୍ତି। ଏଇଟା ସେ ଭାବିଲେ ରାଜସ୍ୱ ଅଧିକାରୀ ଯେଉଁ ପଇସା ପତ୍ର ଲୋନ୍ ଫୋନ୍ ଦେଇନାହାନ୍ତି ବୋଲି ନାଲି ପତାକା ଧଣ୍ଡା ପୋତିବା ବୋଲି ବିଚାର କରୁ। ଲୋକଲୋଚନକୁ ଆସିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ନଜରକୁ ଆସିବା ପାଇଁ ଯାହାହେଲେ ତ ଗୋଟେ ତରିକା କରିବାକୁ ପଡ଼ିବ। ତେଣୁ ଏମିତି ତରିକା ନାଁରେ ଗୋଟେ ନଟକା ଜାରି କରିବାର ଇଏ ଗୋଟେ ଚଲେଇଛି ଗୋଟେ ନାଟକବାଜି, ଆଉ ତା ଛଡ଼ା।
ନୂଆ ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଆଜି ଦିଲ୍ଲୀରୁ ଫେରୁଛନ୍ତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ଟିମ୍ର ନବନିଯୁକ୍ତ ଅନ୍ୟ ସଦସ୍ୟ ମଧ୍ୟ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛନ୍ତି। ନିରଞ୍ଜନ ଓ ତାଙ୍କ ନୂଆ ଟିମ୍କୁ ସ୍ୱାଗତ ଲାଗି କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଂଗ୍ରେସ ଭବନ। ଗତ 19 ତାରିଖରେ ରାଜ୍ୟ କଂଗ୍ରେସର ନୂଆ ମୁଖ୍ୟ ଭାବେ ନିରଞ୍ଜନଙ୍କ ନାଁରେ ମୋହର ଲଗାଇଥିଲେ ଦଳ ସଭାପତି ରାହୁଲ ଗାନ୍ଧୀ। ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ସେହିଭଳି ନବଗଠିତ ଟିମ୍ରେ ଭକ୍ତ ଦାସଙ୍କୁ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ, ଜିତେନ୍ଦ୍ର ସିଂଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ, ଜୟଦେବ ଜେନାଙ୍କୁ କୋର୍ କମିଟି ଅଧ୍ୟକ୍ଷ ଓ ହେମାନନ୍ଦ ବିଶ୍ୱାଳଙ୍କୁ ଶୃଙ୍ଖଳା କମିଟି ଦାୟିତ୍ୱ ମିଳିଛି। ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ନିରଞ୍ଜନଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ପୁଣି ଶକ୍ତିଶାଳୀ ହେବ ବୋଲି ଆଶା ରଖିଛନ୍ତି କର୍ମୀ।
ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବିରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନାବାଳିକା ପ୍ରେମିକା। କିଛିଦିନ ତଳେ ନୀଳଗିରି ଅଞ୍ଚଳରେ ଏହି ନାବାଳିକା ଜଣକ ତାଙ୍କ ପ୍ରେମିକଙ୍କ ସହିତ ମିଶି ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯେଉଁଥିରେ ଉଭୟଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଏମିତିକି ନିଜ ଘର ଲୋକେ ଗୁଣ୍ଡା ପଠାଇ ମାରିଦେଇ ପାରନ୍ତି ବୋଲି ପ୍ରେମୀଯୁଗଳ ଭିଡିଓରେ କହୁଥିବା ଦେଖିବା ପାଇଁ ମିଳିଥିଲା। ହେଲେ ଆଜି ସକାଳୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ସୁରକ୍ଷା ମାଗିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ। ଏନେଇ ନୀଳଗିରି ପୋଲିସକୁ ଅଧିକ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
One week back, the boy and girl have contacted me through WhatsApp that they have their life is under threat and please rescue us. So I have contacted them through WhatsApp. Today morning the girl has come to my office and we have rescued the girl safely, and we have sent the girl for medical examination, and we'll do the 164 statement of the girl before the magistrate, and based on her statement we will take the action.
ନୀଳଗିରିରେ ଲଜ୍ଜା। ରାତିରେ ଧାନ ଜଗିଥିବା ମହିଳାଙ୍କୁ 4 ଫରେଷ୍ଟ ଗାର୍ଡଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କାବୁ କରି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ବନ କର୍ମଚାରୀଙ୍କୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ନୀଳଗିରି ତେଣ୍ଡା ଗାଁର ଜଣେ ମହିଳା ଧାନ ଫସଲ ଜଗିବାକୁ ଏକ ମଞ୍ଚା କରି ରାତିରେ ଶୋଇଥିଲେ। ସାଙ୍ଗରେ ତାଙ୍କର ଛୋଟ ଝିଅଟି ବି ଶୋଇଥିଲା। ଏହି ସମୟରେ ମହିଳାଙ୍କୁ 4 ଜଣ ଫରେଷ୍ଟ ଗାର୍ଡ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ପାଟି କରିବାରୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଫରେଷ୍ଟ ଗାର୍ଡକୁ ଧରି ମାଡ଼ ମାରିଥିଲେ। ତେବେ ଅନ୍ୟ ଜଣେ ଫରେଷ୍ଟ ଗାର୍ଡ ଖସିଯିବାରେ ସମର୍ଥ ହୋଇଛନ୍ତି। ପରେ ପୋଲିସ ପହଞ୍ଚି ଅଟକ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ରାତିର କାହିଁକି ଡ୍ୟୁଟି କରିବେ ଫରେଷ୍ଟ ମାନେ?
ତାଙ୍କର ତ ରାତିରେ ଡ୍ୟୁଟି କାମ ତାଙ୍କର ତ ଏମିତି
ଏଇ ମଞ୍ଚା ଉପରକୁ କାହିଁକି ଉଠିବେ? ସେଟା ତ ହଁ, ନ୍ୟାୟ ହଉ, ଆଉ ନ୍ୟାୟ ହଉ।
କ'ଣ ଚାହୁଁଛନ୍ତି ଆପଣ?
ଏଟା ମଚା ଉପରକୁ କାହିଁକି ଉଠିବେ? ସେମାନେ ଡାକିବେ, ନହେଲେ କୁଆଟିବେ।
ଗତକାଲି ସେମାନେ ସେଇ ଗାଁକୁ ହରିଣ ମାଂସ ସିଜ୍ କରିବା ପାଇଁ ଯାଇଥିଲେ। ହରିଣ ମାଂସ ସିଜ୍ ହେଲା, କିନ୍ତୁ ଯେତେବେଳେ ଅପରାଧୀକୁ ଧରିବା ପାଇଁ ଗଲେ ତା ଦେଖା ପାଇନଥିଲେ। ତେଣୁ ତାକୁ ସେମାନେ ମଧ୍ୟ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାର ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ହେଇପାରେ ଯେ ସେମାନେ ଏଇଭଳିଆ ମିଥ୍ୟା ଅଭିଯୋଗ ଆଣି ଆମ ବିଷୟରେ କରିପାରନ୍ତି, ଯେଉଁଟା ଦ୍ୱାରା କି ଏମିତି ହେଲେ ଆପଣଙ୍କର ଷ୍ଟାଫଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏହାକୁ ଆମେ ସେଇ ଦୃଷ୍ଟିରୁ ଦେଖୁଛୁ ଯେ ଏଇସବୁ ଘଟଣା ଘଟିବା ଉଚିତ ନୁହେଁ ଏବଂ ନିରପେକ୍ଷ ତଦନ୍ତ ହେଲେ ବିଶେଷ କଥା ଜଣା। ତ ନିରପେକ୍ଷ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏଇଭଳିଆ କେସ୍ରେ ଯଦି ଆମେ ଗୋଟେ ଜାଗାକୁ ସିଜ୍ କରିବା ପାଇଁ ଯିବ ଯେଉଁଠି ସେ ଗାଁରେ ଆଗରୁ ମଧ୍ୟ ନଜର ଅଛି ଶିକାରୀ ବା କୌଣସି ଜିନିଷ ସିଜ୍ କରିବାର, ତେଣୁ ସେ ବିଷୟରେ ଆମେ କହିପାରିବୁ ଯେ ବିଶେଷ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଆମେ ଏ ଅଭିଯୋଗକୁ ଗ୍ରହଣ କରିପାରୁନୁ।
ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟର ଜାମିନ ଖାରଜ ପାଇଁ କରାଯିବ ଆବେଦନ। ଜାମିନ ଖାରଜ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଆବେଦନ କରାଯିବ। ପୋଲିସ କମିଶନର ୱାଇବି ଖୁରାନିଆ ଏହି ସୂଚନା ଦେଇଛନ୍ତି। ଏନେଇ ଆଇନ ବିଶାରଦଙ୍କ ପରାମର୍ଶ ଲୋଡ଼ାଯିବ। ହାଇକୋର୍ଟରୁ ଡକୁମେଣ୍ଟ ମିଳିବା ପରେ ଆବେଦନ ହେବ ବୋଲି କମିଶନର କହିଛନ୍ତି। ଗତକାଲି ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ପୂର୍ବରୁ ସମସ୍ତ ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ଜାମିନ ମିଳିସାରିଥିବା ଫଳରେ ସେ ଜେଲ୍ରୁ ମୁକୁଳିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ରାଜାଙ୍କ ଓକିଲ କହିଥିଲେ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ନିର୍ବାଚନ ଆଇନ ଉଲ୍ଲଂଘନ ମାମଲାର ଶୁଣାଣି ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ମାମଲାରେ ଆଜି 2 ଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ନିର୍ବାଚନ ସମୟରେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସମନ କରିବା ପାଇଁ ଆବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 5 ତାରିଖରେ ହେବ। ଆବେଦନକାରୀ ଗୋପାଳ ଲେଙ୍କା କରିଥିବା ଅଭିଯୋଗ ଅନୁସାରେ 2014 ନିର୍ବାଚନ ସମୟରେ ବୈଜୟନ୍ତ ଦାଖଲ କରିଥିବା ସତ୍ୟପାଠରେ ବହୁ ତଥ୍ୟ ଲୁଚାଇଥିଲେ। ଏହା ଭାରତୀୟ ଜନପ୍ରତିନିଧି ଆଇନର ଧାରା 125 କ ଅନୁସାରେ ଦଣ୍ଡନୀୟ ବୋଲି ସେ ନିଜ ଆବେଦନରେ ଦର୍ଶାଇଛନ୍ତି।
ସାକ୍ଷୀ ସରିଲା ପରେ ଆମେ ପୁଣି ଗୋଟେ ପିଟିସନ୍ ଦେଇକରି ମାନ୍ୟବର ଅଦାଲତଙ୍କୁ ପ୍ରେୟାର କଲୁ ଯେ ଏ କେସ୍ରେ ମେନ୍ ୱିଟନେସ୍ ହେଉଛନ୍ତି ରିଟର୍ଣ୍ଣିଂ ଅଫିସର କମ୍ କଲେକ୍ଟର କେନ୍ଦ୍ରାପଡ଼ା, କାରଣ ତାଙ୍କରି ପାଖରେ ସେ ଆଫିଡେଭିଟ୍ ଫାଇଲିଂ ହେଇଥିଲା, ନୋମିନେସନ୍ ପେପର ଫାଇଲିଂ ହେଇଥିଲା। So we have filed a petition before the honourable court to issue summon for his attendance before this honorable court to give evidence and also produce some document, that is affidavit, original affidavit with nomination paper and relevant document, whether the Salepur constituency, Mahanga constituency are comes within the jurisdiction of the Kendrapara parliamentary constituency or not. ସେଇ ପିଟିସନଟା ଯଦି ଆମର ଆଲାଉ ହୁଏ, ତାହେଲେ ନୋଟିସ୍ ଯିବ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ପାଖକୁ ଏଇ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ତାଙ୍କୁ ସାକ୍ଷ୍ୟ ଦେବା ପାଇଁ।
ସେଟା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ମାମଲା କରାଯାଇଛି।
ନିର୍ବାଚନ ସରିଲାଣି 2014ରୁ। ନମିନେସନ ପତ୍ର ସହିତ ଯେଉଁ ଆଫିଡେଭିଟ୍ ସବୁ ଦାଖଲ କରାଯିବା କଥା, ସେ ଆଫିଡେଭିଟ୍ ଜଣେ ପ୍ରାର୍ଥୀ ଦାଖଲ କରିଥାନ୍ତି ଏବଂ ସେ ତତ୍କ୍ଷଣାତ୍ ରିଟର୍ଣ୍ଣିଂ ଅଫିସର ତାକୁ ନୋଟିସ୍ ବୋର୍ଡରେ ସର୍ବସାଧାରଣଙ୍କ ଅବଗତି ପାଇଁ ପ୍ରଦର୍ଶନ କରିଥାନ୍ତି। ଏଇ ଯେଉଁ ଭଦ୍ରବ୍ୟକ୍ତି ଜଣକ ମକଦ୍ଦମାଟିଏ ଦାଖଲ କରିଛନ୍ତି, ଏଇଟା ନିର୍ବାଚନୀ ମକଦ୍ଦମା ନୁହେଁ। ତାଙ୍କର ଅଭିଯୋଗ ହେଉଛି ସେ କୁଆଡ଼େ ଜନପ୍ରତିନିଧି ଆଇନର 125 କ ଧାରାକୁ ଉଲ୍ଲଂଘନ କରିଛନ୍ତି। 125 କ ଧାରାର ଯଦି ଉଲ୍ଲଂଘନ କରାଯାଏ, ସେଥିରେ କ'ଣ କ'ଣ ସାଟିସ୍ଫାଏ ହେଲେ ସେ ଅଫେନ୍ସ ଆଟ୍ରାକ୍ଟେଡ୍ ହେବ, ତା ପାଇଁ ବି ମଧ୍ୟ ଉଲ୍ଲେଖ ରହିଛି। ମୁଁ ଯାହା ଭାବୁଛି, କେବଳ ରାଜନୀତିକ ଉଦ୍ଦେଶ୍ୟ ରଖି ଏଭଳି ଏକ ବୋଗସ୍ ଲିଟିଗେସନ୍ ଦାଖଲ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ପୋଷ୍ଟର ଜରିଆରେ 5 ଜଣଙ୍କୁ ମାଓବାଦୀଙ୍କ ମୃତ୍ୟୁଦଣ୍ଡ ଧମକ। ଏଭଳି ଧମକପୂର୍ଣ୍ଣ ପୋଷ୍ଟର ଲାଗିଛି କୋରାପୁଟ ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ି ଅଞ୍ଚଳରେ। ବିକାଶ ନାଁରେ ଗାଁରେ ବିନାଶ ଚାଲିଥିବା ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ବିକାଶ କେବଳ ସରକାରୀ ବାବୁଙ୍କର ହେଉଥିବା ଏଥିରେ ଲେଖାଯାଇଛି। ସିପିଆଇ ମାଓବାଦୀ ମାଲକାନଗିରି କୋରାପୁଟ ବିଶାଖାପାଟଣା ବର୍ଡର ବା ଏମକେଭିବି କମିଟି ନାଁରେ ଏହି ପୋଷ୍ଟର ଲଗାଯାଇଛି। ରତାଖଣ୍ଡର ଆନନ୍ଦ ନାୟକ ଏବଂ ଦଣ୍ଡାବାଡ଼ିର ପୁଲୋ ନାୟକ, ଲୋକିରାମ ବାରିକ, ସୁରି ବାରିକ ଏବଂ ମାଝିଗୁଡ଼ାର କୋବ୍ରା ଜକିରା ନାଁରେ ପୋଷ୍ଟର ମରାଯାଇଛି। ତେବେ ପୋଷ୍ଟରରେ ଉଲ୍ଲେଖ ଥିବା ଆନନ୍ଦ ନାୟକଙ୍କ ଉପରକୁ ଗତ 15 ତାରିଖ ଦିନ ଗୁଳିମାଡ଼ ହୋଇଥିଲା। ଏଭଳି ସ୍ଥଳେ ଆନନ୍ଦଙ୍କ ସହିତ 5 ଜଣଙ୍କୁ ମୃତ୍ୟୁଦଣ୍ଡ ଧମକକୁ ପୂର୍ବ ଶତ୍ରୁତା କିମ୍ବା ମାଓବାଦୀଙ୍କ କାଣ୍ଡ ବୋଲି ସନ୍ଦେହ କରାଯାଉଛି।